କାର୍ଯ୍ୟ ପୂରଣ ନ ହୋଇ ହୋଇଗଲା ଉଦ୍ଘାଟନ। ନା ଅଛି ଶୌଚାଳୟର ବ୍ୟବସ୍ଥା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ବିଦ୍ୟାଳୟରେ ରଙ୍ଗ ବୋଳି ଠକିଦେଲା ଠିକାଦାର। ହଁ ଆଜ୍ଞା, ଏ ହେଉଛି ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ଶ୍ରୀ ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ ବଉଳପୁର ଗ୍ରାମର ଦୃଶ୍ୟ, ଯେଉଁଠିକି ବିଦ୍ୟାଳୟଟି 16 ଜାନୁଆରୀ 2023ରେ 5Tରେ ରୂପାନ୍ତରୀକରଣ ପାଇଁ ଶୁଭାରମ୍ଭ ହୋଇଥିବା ବେଳେ ବିନା କାର୍ଯ୍ୟରେ 4/5/2023ରେ ମିଳିମିଶି ସରକାରୀ ବାବୁ ଓ ଠିକାଦାର ମିଛ ବେଲୁନ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କୁ ଠକି ଦେଇ ଚାଲିଯାଇଛନ୍ତି। ଏଠି ନା ଅଛି ପାଇଖାନାର ସୁବିଧା, ନା ଅଛି ପିଇବା ପାଣିର ସୁବିଧା। ଏପରିକି ଏ ପର୍ଯ୍ୟନ୍ତ ପିଲାମାନେ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସ୍ର ସୁବିଧା ପାଇପାରୁନଥିବା ବେଳେ ସରକାରୀ ଅଧିକାରୀ ଓ ଠିକାଦାର ଲୋକ ଦେଖାଣିଆ ବେଲୁନ ଲଗାଇ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି।
ମୁଁ ଦିଲୀପ କୁମାର ନାୟକ, chairperson, SMC, Shri Shri Jagannath government high school. ସେଟା ଗୋଟେ ବଡ଼ ଦୁଃଖର କଥା। ଆମର 5Tର ଶୁଭାରମ୍ଭ ହେଲା ଆମର 16/1/2023, କିନ୍ତୁ କାମ କମ୍ପ୍ଲିଟ୍ ନହେବା ସତ୍ତ୍ୱେ ବି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ ହେଲା ଇଏ ମେ 4, 2023। ସେ କହିଲେ, ଆମେ କହିଲୁ ତ ଆମର, ତଥାପି ମୁଁ ସେଟା ଅବଜେକ୍ସନ କରିଥିଲି ଯେ ଆମର ତ କାମ କମ୍ପ୍ଲିଟ୍ ହେଇନି, କେମିତି ଇନାଗୁରେସନ ହବାକୁ ଯାଉଛି? ନା ନାଇଁ, ସେଟା ହବ, ସେଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅନୁସାରେ ଆମର ଆଗ ଇନାଗୁରେସନ ହେଇଯାଉ, ତାପରେ ସବୁ ଧୀରେ ଧୀରେ କାମ ହବ।
ସରକାର ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଓଡ଼ାପଡ଼ା ବ୍ଲକରେ ପ୍ରାୟ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏପରିକି ବିଦ୍ୟାଳୟର ପରିଚାଳନା କମିଟିକୁ ନାଲିଆଖି ଦେଖାଇ ବିଭାଗୀୟ ଯନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବାହା ବାହା ନେବା ପାଇଁ ବିଦ୍ୟାଳୟ କାର୍ଯ୍ୟକୁ ଠିକ୍ରେ ନ ସାରି ଜବରଦସ୍ତ ବେଲୁନ ଲଗାଇ ଉଦ୍ଘାଟନ କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଗରୁଡ଼ ଖଟୁଆ, ଶ୍ରୀ ଶ୍ରୀ ଜଗନ୍ନାଥ ହାଇସ୍କୁଲ ବଉଳପୁରର ମୁଁ ହେଉଛି SMC member. କାରଣ ମୁଁ ହେଉଛି ଗୋଟେ ମାନେ ଆକ୍ଟିଭ ମେମ୍ବର। ଡେଲି ମୁଁ ସ୍କୁଲକୁ ଆସୁଛି, ସ୍କୁଲର ଭଲ ମନ୍ଦ ହାଲଚାଲ ପିଲାଙ୍କର, ସାର୍ଙ୍କର ସବୁ ବୁଝାବୁଝି କରୁଛି। ତାପରେ ଆଉ ଆପଣମାନେ ଆସିଛନ୍ତି ତ ଟିକେ ଦେଖନ୍ତୁ, ଆମର 5T କାମ ହେଇଛି କେତେ ସୁବିଧାରେ, ମାନେ କେତେ ସୁନ୍ଦରିଆ କାମ ହେଇଛି 5T କାମ। ପିଲାଙ୍କର ଲାଟ୍ରିନ୍ଟେ ନାହିଁ, ପିଲା ପଦାକୁ ଯାଉଛନ୍ତି। ପିଲାଙ୍କର ପାସ୍ ବସିବା ପାଇଁ ଗୋଟେ ଶୌଚାଳୟ ବି ନାହିଁ। ପିଲାମାନେ ବି ପାହାଡ଼ ତଳକୁ ଯାଉଛନ୍ତି, ସାର୍ ମାନେ ବି ଯାଉଛନ୍ତି। ମାନେ ବହୁତ ଦୁଃଖର ବିଷୟ ଯେ
ଏ ପର୍ଯ୍ୟନ୍ତ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଚତୁର୍ଥ ପର୍ଯ୍ୟାୟ ପହଞ୍ଚି ସାରିଥିବା ବେଳେ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସାଇକେଲ ଷ୍ଟାଣ୍ଡଠାରୁ ଆରମ୍ଭ କରି ପୁରୁଣା ଆଜବେଷ୍ଟ ମଧ୍ୟ ବଦଳା ଯାଇପାରିଲା ନାହିଁ। ଏପରିକି କ୍ଲାସ୍ ରୁମ୍ରେ ଠିକାଦାର ବିଭିନ୍ନ ପ୍ରକାର କାର୍ଯ୍ୟ ସାମଗ୍ରୀ ରଖିଥିବାରୁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଥିଲେ।
ହେଇଛି ଏଇଆ, ସ୍ମାର୍ଟ ବୋର୍ଡ ଲାଗିଛି।
ରୂପାନ୍ତରୀକରଣ ମାନେ କଣ ଏଇ ନୀଳ କଲର ଖାଲି ମାରିଦେଲେ ରୂପାନ୍ତରୀକରଣ, ବେଲୁନ ମାରିକି ହେଲା?
ଦେଖୁଛନ୍ତି ତ, ଆଉ କଣ କରିବା?
ନାଇଁ, ଆମ ଆଖି ଆପଣଙ୍କ ଆଖି କଣ ଅଲଗା?
ଯଦି ସେ ପଇସା ଆପଣ ମାନଙ୍କୁ ଦିଆ ହେଇଥାନ୍ତା ୟୁଟିଲାଇଜ କରିବାକୁ।
କେତେ ଟଙ୍କାର 5T?
5T ପାଇଁ ସର୍ବମୋଟ 45 ଲକ୍ଷ ବିଡିଓଙ୍କ ଆକାଉଣ୍ଟକୁ ଯାଇଛି। ଓଡାପଡା ବିଡିଓଙ୍କ ଆକାଉଣ୍ଟକୁ 24 ଲକ୍ଷ ଥରେ, 15 ଲକ୍ଷ ଥରେ, ସଦର ବିଡିଓଙ୍କ ଆକାଉଣ୍ଟକୁ 15,000। 45 ଲକ୍ଷରୁ ବାକି ରହିଲା 5,85,000।
ସଦର ବିଡିଓ ପାଖକୁ କାହିଁ ଗଲା?
ଇନାଗୁରେସନ ପାଇଁ କଲେକ୍ଟର ଅର୍ଡର ଦେଇଥିଲେ।
ଯେତେବେଳେ ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମହାଶୟ ତାଙ୍କ ଖାତାରୁ 45 ଲକ୍ଷ ଟଙ୍କା ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଖାତାକୁ ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇନଥିବା କଥା ପ୍ରକାଶ କରିଛନ୍ତି। ତ ଏଠି କଥା ଉଠୁଛି, ଯଦି ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏମ୍ସି କମିଟି ସ୍କୁଲରେ ଏପର୍ଯ୍ୟନ୍ତ କିଛି କାମ ହୋଇନାହିଁ ବୋଲି ପ୍ରକାଶ କରୁଛନ୍ତି, ତାହେଲେ କିପରି ବିଦ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରାଗଲା? ସାଧାରଣରେ ଉଠିଛି ପ୍ରଶ୍ନ। ଟିକେ ଶୁଣି ନିଅନ୍ତୁ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ ସଦାଶିବପୁର, ଯୋଉ ବଉଳପୁର ସଦାଶିବପୁର ଜଗନ୍ନାଥ ହାଇସ୍କୁଲ, ସେ 5T ସ୍କୁଲରେ ଯୋଉ କାମ ହେଇଛି, ଏଟା କମ୍ପ୍ଲେନ ହେଇଥିଲା।
କଣ କମ୍ପ୍ଲେନ ହେଇଛି କହିଲେ?
ଏଟା ସେ କୌଣସି କାମ ହେଇନାହିଁ, କୌଣସି ଇଏ ଉପରେ କାମ ହେଇନି, ଅନେକ ସମସ୍ୟା ଭିତରେ ସ୍କୁଲ ଅଛି। 5T ଭିତରେ କୌଣସି ହିଁ ବ୍ଲାକ୍।
ନାଇଁ, ଶୁଣନ୍ତୁ, 5T ର ଯୋଉ ପାଞ୍ଚଟା କମ୍ପୋନେଣ୍ଟ, ତାରି ଉପରେ କଣ କମ୍ପ୍ଲେନ ହେଇଛି କହିଲେ ଆମେ ତାକୁ ଦେଖିବା, ହେଲା କି? ଆମର ଲିମିଟେଡ।
ଏବେ ସାର୍, ଆପଣ ସାର୍ ବ୍ଲକରେ ଅଛନ୍ତି? କୌଣସି ବାଇକ୍ ନେଇପାରିବା ଆମେ?
ନାଇଁ, ମୁଁ ଫିଲ୍ଡରେ ଅଛି ଏବେ, ଟିକେ ପଳେଇ ଆସିଛି କମଳାଙ୍ଗ ଆଡେ, କମଳାଙ୍ଗ ଏପଟେ ଅଛି ଆସିକି।
ସାର୍, କେତେ ଟଙ୍କା ଅଲରେଡି ପେମେଣ୍ଟ ହେଇଛି?
କହିପାରିବିନି, ନ ଦେଖିଲେ କହିପାରିବିନି କଣ ହେଇଛି ନ ହେଇଛି, କେତେ ବିଲ୍ ହେଇଛି କଣ ହେଇଛି, ଦେଖିବାକୁ ପଡିବ ସାର୍ ଟିକେ ବସିକି।
ଆଜ୍ଞା ସାର୍।
ହେଲା, ଠିକ ଅଛି, ଆସିବେ କେତେବେଳେ ଦେଖିଦେବା ସାର୍ ଟିକେ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ।
କହିଲି ମ୍ୟାଡ଼ାମ, ଯୋଉ ସଦାଶିବପୁର ବଉଳପୁର, ଯୋଉ ବଉଳପୁର ଜଗନ୍ନାଥ school.
Jagannath nodal high school.
High school, ଆଜ୍ଞା।
ହୁଁ।
ସେ ଯୋଉ 5T ରେ କାମ ହେଇଥିଲା, ଏଇଟା ଅଭିଯୋଗ ହେଇଛି କି ତାଙ୍କ SMC member ନା ତାର ସମସ୍ତେ ଟୋଟାଲ ମେମ୍ବର ଅଭିଯୋଗ କରିଛନ୍ତି? ଆମେ ବର୍ତ୍ତମାନ ଯାଇଛୁ, ସେ ଅଭିଯୋଗ ବି ଇଏ କରିଛୁ। ସେଠି କେତେ ଟଙ୍କା ବିଲ୍ ହେଇଛି?
ମୁଁ ସେଇଟା କରିନି ଆଜ୍ଞା, ମୋ ପୂର୍ବ ଯାଇ କରିଛନ୍ତି। ମୁଁ 5T କିଛି ହାତ ମାରିନି।
ପୂର୍ବ ଦେଇ କରିଛନ୍ତି, କିନ୍ତୁ ଆପଣ କେମିତି ଜାଣନ୍ତି? ଆପଣ ପାଖରେ ସେ ଚାର୍ଜ ଦେଇକି ଯାଇଥିବେ ନା ପୂର୍ବ ଦେଇ?
ନାଇଁ, ମତେ ଦେଇନାହାନ୍ତି ଚାର୍ଜ। ବିଲ୍ ପତ୍ର ବି କେତେ ହେଇଛି ବି ମୁଁ କହିପାରିବିନି।
ଏଠି କୌଣସି ଶୌଚାଳୟ ନାହିଁ, ପିଲା ବାହାରକୁ ଯାଉଛନ୍ତି, କୌଣସି ଇଏ ନାହିଁ, ପାଣି ସୁବିଧା ନାହିଁ।
ମୁଁ ବୁଝିଛି। ମୁଁ ନିଜେ ଏବେ 3 ଦିନ ପୂର୍ବରୁ ବି ଯାଇଥିଲି।
ଯାଇଥିଲେ ଆପଣ ସେଠି, କଣ ଦେଖିଲେ?
ହୁଁ, ଦେଖିଲି ଟଏଲେଟ କାମ ସରିନି ବୋଲି ଆଉ।
ସେତିକି? 5T ରେ କଣ କଣ କାମ ହବା କଥା?
5T component ଯାହା ହେବା କଥା ତ କିଛି ହେଇନି ଆଉ।
ତେବେ ଦେଖାଯାଉ କେଉଁ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଜାରି ରଖିଛନ୍ତି, ଆଉ କେବେ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.